ସୋଫିଆଙ୍କ ନୂଆବର୍ଷ ଶୁଭେଚ୍ଛା ହୋର୍ଡିଂରେ ନାହିଁ ହାତ ଚିହ୍ନ। କଟକର ବିଭିନ୍ନ ସ୍ଥାନରେ ଲାଗିଥିବା ହୋର୍ଡିଂରେ ଦଳୀୟ ଚିହ୍ନ ନାହିଁ। ସେଥିରେ ସୋଫିଆଙ୍କ ସହ ବାପା ମହମ୍ମଦ ମୋକିମ ଥିବାବେଳେ ଦଳୀୟ ଚିହ୍ନ ନଥିବାକୁ ନେଇ ନାନା ଚର୍ଚ୍ଚା ଉଠିଛି। ନୂଆବର୍ଷ ପୂର୍ବରୁ ନୂଆ ସମୀକରଣକୁ ନେଇ ଚର୍ଚ୍ଚା ଆଲୋଚନା ଜୋର ଧରିଛି। ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଅଧିକ ସୂଚନା ପାଇଁ ଆମ ସହ ରହିଛନ୍ତି। ଦେବାଶିଷ, ଇଏ ପୋଷ୍ଟରରେ କଂଗ୍ରେସର ହାତ ଚିହ୍ନ ନାହିଁ, କିନ୍ତୁ କଂଗ୍ରେସରୁ ବହିଷ୍କୃତ ତାଙ୍କ ବାପା ମହମ୍ମଦ ମୋକିମଙ୍କ ଫଟୋ ଅଛି ଏବଂ ଆଜି ତ ସୋଫିଆଙ୍କ ସରକାରୀ କ୍ୱାର୍ଟର୍ସରେ ମହମ୍ମଦ ମୋକିମ, କଂଗ୍ରେସରୁ ବହିଷ୍କୃତ ନେତା, ବଡ଼ ବୈଠକ ବି କରିଥିଲେ। ଏ କିଛି ବୁଝାପଡୁନି ଦେବାଶିଷ, ଚର୍ଚ୍ଚା କଣ?
ପୂଜା, ଦେଖନ୍ତୁ, କଟକର ବିଭିନ୍ନ ସ୍ଥାନରେ ନୂଆ ବର୍ଷ ହୋର୍ଡିଂ ଲାଗିଛି ଏବଂ ଆମେ କଟକର ଖାନନଗର ଛକରେ ଯୋଉ ହୋର୍ଡିଂ ଦେଖୁଛୁ ଏବଂ ଏଇଭଳି ହୋର୍ଡିଂ ବିଭିନ୍ନ ସ୍ଥାନରେ ଲାଗିଛି, ସେଥିରେ ମହମ୍ମଦ ମୋକିମଙ୍କର ଫଟୋ ଅଛି ଏବଂ ସୋଫିଆ ଫିରଦୋସ, ଯିଏକି ବାରବାଟୀ କଟକର ବିଧାୟିକା, ତାଙ୍କର ଫଟୋ ମଧ୍ୟ ଅଛି। ତେବେ ଏଇ ହୋର୍ଡିଂଟି କିଏ ଲଗେଇଛନ୍ତି, ମହମ୍ମଦ ମୋକିମ ଲଗେଇଛନ୍ତି ନା ସୋଫିଆ ଫିରଦୋସ ଲଗେଇଛନ୍ତି, ଏକଥା ସ୍ପଷ୍ଟ ହୋଇନି। ଯଦି ମୋକିମ ଲଗେଇଛନ୍ତି, ତେବେ ସୋଫିଆ ଫିରଦୋସଙ୍କ ଫଟୋ କାହିଁକି ରହିଲା? ଏବଂ ଯଦି ସୋଫିଆ ଫିରଦୋସ ଏ ଫଟୋ ଲଗେଇବା ହୋର୍ଡିଂ ଲଗେଇଛନ୍ତି, ସେଥିରେ ମୋକିମଙ୍କ ଫଟୋ ରହିଲା କିନ୍ତୁ ହାତ ଚିହ୍ନର ଫଟୋ ରହିନାହିଁ ବା ହାତ ଚିହ୍ନ ରହିନାହିଁ, ତାକୁ ନେଇକି ବଡ ଚର୍ଚ୍ଚା। କାହିଁକି ନା ସୋଫିଆ ବାରବାଟୀ କଟକର କଂଗ୍ରେସର ବିଧାୟିକା ଏବଂ ଯେହେତୁ ସେ ବିଧାୟିକା ଅଛନ୍ତି ବର୍ତ୍ତମାନ, ତେଣୁକରି ଯେତେବେଳେ ନୂଆ ବର୍ଷର ଶୁଭେଚ୍ଛା ଜଣାଉଛନ୍ତି, ନିଶ୍ଚିତ ଭାବେ ତାଙ୍କ କଂଗ୍ରେସ ଦଳର ହାତ ଚିହ୍ନ ରହିବାର ଆବଶ୍ୟକତା ଥିଲା ବା ହୋର୍ଡିଂରେ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଯେତେବେଳେ ଲଗାନ୍ତି, ତାଙ୍କ ଦଳୀୟ ଚିହ୍ନ ମଧ୍ୟ ଥାଏ। ଅନ୍ୟପଟେ ମହମ୍ମଦ ମୋକିମ ଯେହେତୁ କଂଗ୍ରେସରୁ ବହିଷ୍କୃତ ହେଇଛନ୍ତି ଏବଂ କଂଗ୍ରେସରୁ ବିଦା ହେଇଛନ୍ତି, ତେଣୁ ତାକୁ ନେଇକି ଚର୍ଚ୍ଚା ହେଉଛି ଯେ ଯେହେତୁ ଉଭୟଙ୍କର ଫଟୋ ରହିଛି କିନ୍ତୁ କଂଗ୍ରେସର ହାତ ଚିହ୍ନର କୌଣସି ଲୋଗୋ ନାହିଁ, ହାତ ଚିହ୍ନ ମଧ୍ୟ ନାହିଁ, ତେଣୁକରି ତାକୁ ନେଇକି ଗୋଟିଏ ବଡ ଚର୍ଚ୍ଚା ହଉଛି। ଏବଂ କଟକରେ ବିଭିନ୍ନ ସ୍ଥାନରେ ମଧ୍ୟ ଏ ନେଇକି ଚର୍ଚ୍ଚା ଆରମ୍ଭ ହେଇଛି ଯେ ପ୍ରକୃତରେ କାହିଁକି ଏଇ ଯୋଉ ହୋର୍ଡିଂ ଲାଗିଛି, ହୋର୍ଡିଂ ନୂଆ ବର୍ଷର ଶୁଭେଚ୍ଛା ଯଦିଓ ଦିଆଯାଇଛି, ସେଥିରେ ହାତ ଚିହ୍ନର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ତେବେ ଏ ନେଇ ଆମେ ସୋଫିଆ ଏବଂ ମୋକିମକୁ ଯୋଗାଯୋଗ କରିଥିଲେ ମଧ୍ୟ ଯୋଗାଯୋଗ ସମ୍ଭବପର ହେଇପାରିନାହିଁ। ଏବଂ ଅନ୍ୟପଟେ ଆପଣ ଯାହା କହୁଥିଲେ ଯେ ଆଜି ମହମ୍ମଦ ମୋକିମଙ୍କର ଏକ ବୈଠକ ମଧ୍ୟ ହେଇଥିଲା, ସେ ବାବଦରେ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଏଇ ଯୋଉ ହୋର୍ଡିଂକୁ ନେଇକି ନାନା ଚର୍ଚ୍ଚା ଆରମ୍ଭ ହେଇଛି। ପ୍ରକୃତରେ ମୋକିମଙ୍କ ନୂଆ ଦଳ ଗଠନ କରିବା କଥା ଯୋଉ କୁହାଯାଉଛି ଯେ ନୂଆ ବର୍ଷରେ ନୂଆ ଦଳ ଗଠନ କରିପାରନ୍ତି, ଏକଥା ମଧ୍ୟ ମୋକିମ ସିଧାସଳଖ ଯଦିଓ ମନା କରିନାହାନ୍ତି, କିନ୍ତୁ ନୂଆ ବର୍ଷରେ ନୂଆ ତଥ୍ୟ କିଛି ଦେବେ ବୋଲି କହିଥିଲେ। ଏବଂ ଯାହାକି ଆପଣ ଦେଖିଥିବେ ବିଭିନ୍ନ ସ୍ଥାନରେ ବିଭିନ୍ନ ନେତୃବୃନ୍ଦକୁ ଯାଇକି ସେ ଭେଟୁଛନ୍ତି। ତେବେ ଅପେକ୍ଷା କରିବାକୁ ପଡିବ ଯେ ନୂଆ ବର୍ଷରେ ସେ କଣ କରୁଛନ୍ତି। କିନ୍ତୁ ସୋଫିଆଙ୍କ ଫଟୋ ଏବଂ ମୋକିମଙ୍କ ଫଟୋ ଗୋଟିଏ ବ୍ୟାନରରେ ରହିବା
ଏବେ ଦେବାଶିଷ, ଆମେ କହିପାରିବା ଯେ କେବଳ ମହମ୍ମଦ ମୋକିମଙ୍କ ପରବର୍ତ୍ତୀ ପଦକ୍ଷେପ ନୁହେଁ, ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହେଉଛି ତାକୁ ବି ଦେଖିବାକୁ ପଡିବ କି?
ଦେଖନ୍ତୁ, ନିଶ୍ଚିତ ଭାବେ ସୋଫିଆ ତାଙ୍କ ବାପାଙ୍କ ସହିତ ରହୁଛନ୍ତି ନା କଂଗ୍ରେସ ସହିତ ରହୁଛନ୍ତି ବା କଂଗ୍ରେସର ହାତ ଛାଡୁ ଧରୁଛନ୍ତି ବା କଂଗ୍ରେସର ହାତ ସହିତ ସେ ରହୁଛନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେବା ସ୍ୱାଭାବିକ। ଏବଂ ଆପଣ ମଧ୍ୟ ଯାହା କହୁଥିଲେ ଯେ ତାଙ୍କ ସୋଫିଆଙ୍କ ପରବର୍ତ୍ତୀ ପଦକ୍ଷେପ କଣ ହବ, ବର୍ତ୍ତମାନ ସୁଦ୍ଧା ତ ଯଦି ଦେଖିବେ ସେ କଂଗ୍ରେସର ବିଧାୟିକା ଅଛନ୍ତି ଏବଂ ଦୀର୍ଘ ଦିନ ଆହୁରି ଅଛି ତାଙ୍କର କାର୍ଯ୍ୟକାଳ। କିନ୍ତୁ ଏ ଭିତରେ ନିଷ୍ପତ୍ତି କଣ ହଉଛି ବା ଆଗକୁ କଣ ହଉଛି ତ ତାହା ଆଗାମୀ ଦିନରେ ଜଣାପଡିବ।
ଇଏ ପୋଷ୍ଟର କିଏ ଲଗେଇଛନ୍ତି, ମହମ୍ମଦ ମୋକିମ ନା ସୋଫିଆ ଫିରଦୋସ? ଏ ବାବଦରେ ମହମ୍ମଦ ମୋକିମ ହୁଅନ୍ତୁ ବା ସୋଫିଆ ଫିରଦୋସଙ୍କର ଖାସ କରି ପ୍ରତିକ୍ରିୟା ମିଳିପାରୁଛି କି? ଯଦି ସୋଫିଆଙ୍କ ପକ୍ଷରୁ ଲାଗିଛି, ତାହେଲେ କୁଆଡେ ଗଲା ହାତ ଚିହ୍ନ?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହୁଥିଲି ଯେ ପ୍ରକୃତରେ ଏଇ ହୋର୍ଡିଂ ଯୋଉ ଲାଗିଛି, ମହମ୍ମଦ ମୋକିମ ଅଛନ୍ତି ଏବଂ ସୋଫିଆ ଫିରଦୋସ ଉଭୟ ଅଛନ୍ତି। ତେବେ ପ୍ରକୃତରେ ଏ ହୋର୍ଡିଂଟା ଲଗେଇଛନ୍ତି କିଏ? ମହମ୍ମଦ ମୋକିମ ଲଗେଇଛନ୍ତି ନା ସୋଫିଆ ଫିରଦୋସ ଲଗେଇଛନ୍ତି? ମହମ୍ମଦ ମୋକିମ ଯଦି ଲଗେଇଛନ୍ତି, ସେ କଂଗ୍ରେସରେ ଏବେ ନାହାନ୍ତି, ତାଙ୍କର ହାତ ଚିହ୍ନ ସେ ହୋର୍ଡିଂରେ ରହିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ସୋଫିଆ ଫିରଦୋସଙ୍କର ଫଟୋ ରହିଛି, ତାକୁ ନେଇ ଚର୍ଚ୍ଚା ହେଇଛି। ଏବଂ ଅନ୍ୟପଟେ ଯଦି ସୋଫିଆ ଫିରଦୋସ ଏ ହୋର୍ଡିଂ ଲଗେଇଛନ୍ତି, ତେବେ ମହମ୍ମଦ ମୋକିମଙ୍କ ଫଟୋ ରହିଲା, କଂଗ୍ରେସର ଫଟୋ କାହିଁକି ରହିଲାନି? ଏହାର ଉତ୍ତର ଉଭୟଙ୍କୁ ପଚାରିଲେ ହୁଏତ ସ୍ପଷ୍ଟ ଜଣାପଡିବ। କିନ୍ତୁ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଉଭୟଙ୍କ ସହିତ ଯୋଗାଯୋଗ ସମ୍ଭବପର ହେଇନାହିଁ।
ପୂଜା, ପରବର୍ତ୍ତୀ ସମୟରେ ଆପଣ ଯୋଗାଯୋଗ କରନ୍ତୁ ଏବଂ ଏ ବାବଦରେ ସ୍ପଷ୍ଟତା ଆସିବ, ହୋର୍ଡିଂ ଲଗେଇଛି କିଏ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ।